ସରଗରମ ହେବାରେ ଲାଗିଛି ଝାଡ଼ଖଣ୍ଡ ରାଜନୀତି। ରବ୍ଦ ହୋଇପାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଦସ୍ୟ ପଦ। ସୋରେନଙ୍କ ବିରୋଧରେ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗର ତଦନ୍ତ ପରେ ତାଙ୍କର ବିଧାନସଭା ସଦସ୍ୟତା ରବ୍ଦ କରିବା ପାଇଁ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଥିଲା। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ନିଜ ନାଁରେ ଖଣି ନିଲାମ କରିଥିଲେ, ଯାହାକି ବେଆଇନ କାର୍ଯ୍ୟ। ଏବେ ସମସ୍ତେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସୋରେନଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏଥିପାଇଁ ହେମନ୍ତ ସୋରେନ୍ ୟୁପିଏ ବୈଠକ ଡାକିଛନ୍ତି। ଏହି ବୈଠକରେ ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକମାନେ ଉପସ୍ଥିତ ଥିଲେ। ବୈଠକ ପରେ ୟୁପିଏ ପକ୍ଷରୁ କୁହାଯାଇଛି ଯେ ମେଣ୍ଟ ସରକାର ପ୍ରତି କୌଣସି ବିପଦ ନାହିଁ। 2024 ପର୍ଯ୍ୟନ୍ତ ହେମନ୍ତ ସୋରେନ୍ ମୁଖ୍ୟମନ୍ତ୍ରୀ ରହିବେ। ଜେଏମ୍ଏମ୍ କହିଛି, ଯଦି ହେମନ୍ତ ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରାଯାଏ, ତାହେଲେ ଆମେ ସୁପ୍ରିମକୋର୍ଟ ଯିବୁ। 82 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ର 30 ଜଣ ବିଧାୟକ ଥିବାବେଳେ କଂଗ୍ରେସର ଅଛନ୍ତି 17 ଜଣ ବିଧାୟକ।